ତ ଭୁଲି ଯାଇଥିଲେ ଏ କଥା। ସେଇଥିପାଇଁ ଆପଣ ଓକିଲ ହେଇ ଆପଣଙ୍କ ପ୍ରିୟ ବୋହୂ ପାଇଁ ଲଢ଼ିବାକୁ ବାହାରି ଆସିଲେ। ଚିତ୍କାର କରନି ରାନୀ, ଯେତିକି କରିଲ କ'ଣ ଯଥେଷ୍ଟ ହେଲାନି ଯେ ଏବେ ଆହୁରି ଜୋରେ ଚିତ୍କାର କରୁଛ?
ଆଶ୍ଚର୍ଯ୍ୟ, ଏମାନେ ଝଗଡ଼ା ଲାଗିଲା ଭଳି ମୁଁ ତ ଆଜି କିଛି ବି କରିନି। ଆଉ ରାନୀ ଯୋଉ ଭଳି ଝିଅ, ସେ କେବେ ଏ ଫଟୋ ଫ୍ରେମ୍ରେ ନିଆଁ ଲଗେଇ ନଥିବ। ତାହେଲେ ଏସବୁ କ'ଣ ମାଇଁଙ୍କର କାରନାମା? କିନ୍ତୁ ଯାହା ବି ହଉ, ଖୁବ୍ ମଜା ଲାଗୁଛି ଆଜି।
ତମେ ଯୋଉ ଅପରାଧ କରିଛ, ଇଚ୍ଛା ତ ହଉଛି ସାଙ୍ଗେ ସାଙ୍ଗେ ଏବେ ତମକୁ ଏ ଘରୁ ବାହାର କରିଦେବି। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। Just get lost, just get lost, just get lost.
କିଛି କହିଲନି ଯେ ରାଜ, ତମେ କ'ଣ ସବୁବେଳେ ମୋତେ ଏମିତି ସପୋର୍ଟ କରି ମୋ ସାଙ୍ଗରେ ଠିଆ ହବ?
ତମେ ମୋ ସ୍ତ୍ରୀ ରାନୀ, ପଛେ ଯାହା ବି ହେଇଯାଉ, ଯେକୌଣସି ପରିସ୍ଥିତି ଆସୁ, ମୁଁ ସବୁବେଳେ ସବୁ ସମୟରେ ତମ ସାଙ୍ଗରେ ରହିବି ଆଉ ତମକୁ ସୁରକ୍ଷା ଦେବି ସବୁବେଳେ। ଏ କଥା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କିଏ କିଏ ତମାନେ? ମୁଁ ପଚାରୁଛି କିଏ ତମାନେ?
ସତ କହ, କିଏ ତୁ? ମୋ ସହିତ ତୋର କ'ଣ ଶତ୍ରୁତା? ତୁ ମତେ କାହିଁକି ମାରିବାକୁ ଆସିଛୁ?
ରାନୀ ତ ତୋ ସ୍ତ୍ରୀ ନା, ସିଏ କ'ଣ ତତେ ସତଟା ଜଣେଇ ନଥାନ୍ତା? ଯଦି ସେ ଦି ଜଣ ତୋ ବିଷୟରେ ଭାବୁନାହାନ୍ତି, ତୁ ତାହେଲେ ତାଙ୍କ ବିଷୟରେ କାହିଁକି ଭାବୁଛୁ? ହଁ।
ରାଜ, ମାଇଁ ଠିକ୍ କହୁଛନ୍ତି। ତୁ ତ ରାନୀଙ୍କର କିଛି କ୍ଷତି ଚିନ୍ତା କରି ଏସବୁ କରୁନୁ। ତୁ କେବଳ ତାଙ୍କ ପାଟିରୁ ତୋ ମାଙ୍କ ବିଷୟରେ କଥା ଆଦାୟ କରିବା ପାଇଁ କରୁଛୁ, ବାସ୍।
ନାଇଁ ଶୋଭନ ଭାଇ, ମୁଁ ରାନୀଙ୍କ ପାଖରେ ପ୍ରମିସ୍ କରିଛି କି ମୁଁ ତାଙ୍କୁ ମୋ ମାଙ୍କ ବିଷୟରେ କିଛି ବି ଫୋର୍ସଫୁଲି ପଚାରିବିନି।
ରାଜ, ତତେ ତୋ ମାଙ୍କ ବିଷୟରେ ଖବର ଦେବା ପାଇଁ ରାନୀ ତ ତୋ ଆଗରେ ପ୍ରମିସ୍ କରିଥିଲେ। ଆରେ, ସିଏ ଯଦି ତାଙ୍କ ପ୍ରମିସ୍ ରଖୁନାହାନ୍ତି, ତାହେଲେ ତୁ ତୋ ପ୍ରମିସ୍ କଥା କାହିଁ ଚିନ୍ତା କରୁଛୁ?
ତା ଛଡ଼ା ଏମିତିରେ ବି ତୁ ତାକୁ ଫୋର୍ସ କରିବାକୁ ପଡ଼ିବନି ରାଜ। ୟାକୁ ପିଆଇଲା ପରେ ତତେ କୌଣସି ବାଧ୍ୟ କରିବାକୁ ପଡ଼ିବନି। ବାସ୍, ତୁ ଖାଲି ତାକୁ ପଚାରିବୁ, ସେ ଖୁସିରେ ଖୁସିରେ ତତେ ସବୁ ଉତ୍ତର ଦେଇଦବ।
ଥାଉ ମାଇଁ, ଯଦି ମୋ ଭାଇର ଏଥିରେ ଆଗ୍ରହ ନାହିଁ, ତାହେଲେ ତମେମାନେ କେହି ତାକୁ ବାଧ୍ୟ କରନି।
ସତ ଜାଣିବା ପାଇଁ ମୁଁ ମୋ ସ୍ତ୍ରୀଙ୍କୁ ଏଣୁ ତେଣୁ ଜିନିଷ ପିଏଇଲା ଭଳି ଲୋକ ନୁହେଁ ଖୁଡ଼ି।
ବହୁତ ଭଲ କଥା ରାଜ, ଆମେ ଯୋଉଟା ତତେ ନ କରିବାକୁ କହୁଛୁ ତୁ ସେଇଟା କରୁଛୁ, ଆଉ ଯୋଉଟା କରିବାକୁ କହୁଛୁ ସେଇଟା ତୁ ମନା କରୁଛୁ। ଯଦି ଏଇ ବୁଦ୍ଧି ରାନୀକୁ ବାହା ହେବା ସମୟରେ ତୋ ମୁଣ୍ଡକୁ ଆସିଥାନ୍ତା ନା, ତାହେଲେ କୌଣସି ପ୍ରୋବ୍ଲେମ ହେଇନଥାନ୍ତା।
ମାଇଁ, ମୁଁ ଜାଣିଛି ରାଜ, ଏଇଟା ଭୁଲ, କିନ୍ତୁ ଆ ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ।
ରାଜ, ତୁ ବେଶୀ ଚିନ୍ତା କରନି। ଆରେ ମୁଁ କହୁଛି ନା, କିଛି ହବନି, ବାସ୍ ଖାଲି ଟିକେ ନିଶା ହବ। ଆଉ ତାରି ଭିତରେ ତୁ ତାଙ୍କୁ ଯାହା ପଚାରିବୁ ସିଏ ତାର ଉତ୍ତର ଦେବେ, ଆଉ ତାପରେ ସେ ନିଦରେ ଶୋଇପଡ଼ିବେ। ନିଦରୁ ଉଠିଲା ପରେ ତାଙ୍କର କିଛି ମନେ ନଥିବ ସେ ତତେ କ'ଣ କହିଛନ୍ତି। ଶିଖା, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କ'ଣ?
ଯଦି ପ୍ଲାନ୍ ଠିକ୍ ସେ କାମ ନ କରିବ ଆଉ ତାପରେ ଫ୍ଲପ୍ ହେଇଗଲା, ତମେ ସରି କହିବନି।
ମାନେ?
ମାନେ ମୁଁ ରାଜକୁ ଏବେ ଯୋଉଟା ଦେଲି ସେଥିରେ ଗୋଟେ ସାଇଡ୍ ଇଫେକ୍ଟ ଅଛି।
Side effect?
ହଁ ଶିଖା, ଯଦି ସେ ମେଡିସିନର ମାତ୍ରା ଟିକେ ଅଧିକ ହେଇଯାଏ ତାହେଲେ ରାନୀ ମରି ବି ଯାଇପାରେ।
ଲା ଲା ଲା।
ଏଇ ରାତି ଅଧରେ କେତେ ଜୋରେ ପାଟି କରୁଛ, ମୁଣ୍ଡ ଭିତରକୁ ଆଣ। ବେକାରଟାରେ ୟାଙ୍କ ପଛରେ ମୁଁ ପାଗଳଙ୍କ ପରି ପଡ଼ିଛି। ମତେ ତ ଏମିତି ଲାଗୁଛି ଯେମିତି ଏ ମାଷ୍ଟର ଆଉ ମୁଁ ୟାଙ୍କ କୁକୁର।
ବୁ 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 ବୁ।
ଏବେ ଇଏ ପୁଣି କ'ଣ?
ତମେ ତ କହିଲ ନା କୁକୁର। ଆରେ ଆରେ ଆରେ, ଗାଡ଼ି ରଖ, ଗାଡ଼ି ରଖ, ରାଜୁ ଭାଇଙ୍କ ଦୋକାନ, ଗାଡ଼ି ରଖ।
ହଁ ହଁ ହଁ, ରଖୁଛି ରଖୁଛି।
ରାଜୁ ଭାଇ, ମତେ ନା ଆଇସ୍କ୍ରିମ ଦରକାର।
ଏବେ ତ ମୁଁ ଦୋକାନ ବନ୍ଦ କରିସାରିଲିଣି, ଆପଣ କାଲି ସକାଳେ ଆସନ୍ତୁ, ଆଇସ୍କ୍ରିମ୍।
ପ୍ଲିଜ ରାଜୁ ଭାଇ, ମତେ ଆଇସ୍କ୍ରିମ ଦିଅ ନା ପ୍ଲିଜ।
ଆରେ ଇଏ କ'ଣ ଛୋଟ ପିଲାଙ୍କ ଭଳି ଜିଦ୍ଦି କରୁଛନ୍ତି?
ମୁଁ ଛୋଟ ଛୁଆ ନୁହଁ, କିନ୍ତୁ ମୋ ଛୁଆକୁ ନା ଆଇସ୍କ୍ରିମ ଦରକାର, ତାର ଭାରି ଇଚ୍ଛା ହଉଛି।
କାହାର ଖାଇବାକୁ ଇଚ୍ଛା ହଉଛି?
ଆମ ଛୁଆର। ଆସ ଦେଖ ନା କେତେ ବଢିଆ ପାର୍କ ହେଇଛି, ଆଉ ତା ସାଙ୍ଗକୁ କେତେ ସୁନ୍ଦର ପରିବେଶ ବି।
ରାନୀ, ପ୍ଲିଜ ବନ୍ଦ କର ଏସବୁ।
ଏତେ ରୋମାଣ୍ଟିକ ପରିବେଶ ହେଇଛି, ସେଥିରେ ତମେ ଏସବୁ କଥା କହୁଛ। ଆସ ଆମେ ସେଇଠି ବସିବା, ଆସ ଆସ ରାଜ, ଏଇଠି ବସ। ଦେଖ କେତେ ବଢିଆ ଦେଖାଯାଉଛି ନା, ସବୁ ବଢିଆ ଦେଖାଯାଉଛି ନା?
ରାନୀ, ତ ମୋତେ ଯାହା ଯାହା କହିଲ ମୁଁ ତମର ସବୁ ଇଚ୍ଛା ପୂରା କଲି। ଆଟଲିଷ୍ଟ ଏବେ ତ ମୋତେ ମୋ ମାଆଙ୍କ ବିଷୟରେ କୁହ।
ପ୍ଲିଜ ରାଜ, ତମେ ମତେ ସେଇ ଗୋଟିଏ କଥା ପଚାରନି, ଆଉ ଯାହା ପଚାରିବ ମୁଁ ସବୁ କଥା କହିବି।
କାଇଁ, ତମ ଶ୍ୱଶୁର କହିଛନ୍ତି ନ କହିବା ପାଇଁ?
ତମେ ସବୁବେଳେ ଏମିତି କାହିଁକି କହୁଛ?
ତାହେଲେ ତମେ କହୁନ କାହିଁକି ରାନୀ? ମୁଁ ତମକୁ ଯେତେବେଳେ ବି ମୋ ମାଆଙ୍କ ବିଷୟରେ ପଚାରୁଛି, ଏଇଧର ତମେ କହୁନ, ନହେଲେ କିଛି ଅଲଗା ବାହାନା କରି ଏ କଥାକୁ ଟୋଟାଲ ଏଡ଼େଇ ଦେଉଛ, ଅର୍ କହିବାକୁ ରୋକଠୋକ ମନା କରିଦେଉଛ।
ଓହୋ, ଯଦି ମୁଁ ତମକୁ ସତ କଥା କହିଦେବି ରାଜ, ତାହେଲେ ତମେ ତମ ଜୀବନ ହିଁ ହରେଇଦବ। ତମର ସିନା ତମ ପାଇଁ ଚିନ୍ତା ନାହିଁ, କିନ୍ତୁ ମୁଁ ତମକୁ କେବେ ବି ହରେଇ ପାରିବିନି।
ମୁଁ ଜୀବନ ହରେଇଦେବି?
ହଁ ରାଜ, ତମେ ଯଦି ସବୁ ସତ କଥା ଜାଣିଯିବ ତାହେଲେ ସେ ତମକୁ ଜୀବନରୁ ମାରିଦବ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ରାନୀଙ୍କ ଅବସ୍ଥା ଏବେ କେମିତି ଅଛି?
କ'ଣ ହେଇଥିଲା ତାଙ୍କର ଆପଣ କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ସମସ୍ତେ ହଲ୍ରେ ଥିଲୁ। ହଠାତ୍ ରାନୀର ମୁଣ୍ଡ ବୁଲେଇଦେଲା ଆଉ ସେ ତଳେ ପଡ଼ିଗଲା, ବାସ୍ ଏତିକି।
25 ବର୍ଷର ଏକ୍ସପିରିଏନ୍ସ ମୋର, ଆପଣ ମୋତେ ବୋକି ଭାବିଲେ?
କ'ଣ ହେଇଛି ମ୍ୟାଡ଼ାମ୍? ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
କହୁଛି ଏଇଥିପାଇଁ, କାରଣ ବିନା କାରଣରେ କେହି କେବେ ବେହୋସ ହୁଅନ୍ତିନି ମ୍ୟାଡ଼ାମ। ସେ ନିଶ୍ଚୟ କିଛି ମେଡିସିନ ଖାଇଛନ୍ତି ଆଉ ତାର ପ୍ରଭାବ ଆରମ୍ଭ ହେଇଯାଇଛି। ତାଙ୍କୁ ଦେଖିଲେ ଜଣା ପଡୁଛି ଇଏ ସୁଇସାଇଡ ଆଟେମ୍ପ୍ଟ।
ନାଇଁ ମ୍ୟାଡ଼ାମ, ସେମିତି କିଛି ବି ନୁହଁ। ରାନୀ ସୁଇସାଇଡ୍ କଲା ଭଳି ପିଲା ନୁହନ୍ତି।
ତ ଆପଣମାନଙ୍କ ଭିତରୁ ତାଙ୍କୁ କିଏ କିଛି ଖାଇବାକୁ ଦେଇଛି? ଦେଖନ୍ତୁ, ଆପଣମାନେ ଏମିତି ଚୁପ୍ ରହିଲେ ପେସେଣ୍ଟର ଅବସ୍ଥା ସିରିୟସ୍ ହେବ ସିନା, କିନ୍ତୁ କିଛି ଠିକ୍ ହବନି। ଜଲ୍ଦି କୁହନ୍ତୁ କ'ଣ ହେଇଛି, କହିଲେ ମୁଁ ସେଇ ଅନୁସାରେ ଟ୍ରିଟମେଣ୍ଟ ଆରମ୍ଭ କରିବି।
ନାଇଁ ମ୍ୟାଡ଼ାମ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଭିତରେ ସେ ଆପଣଙ୍କ ସ୍ତ୍ରୀ ବୋଲି ଆପଣ କହିଲେ ନା? ଲଜ୍ଜା ଲାଗୁନି ଆପଣଙ୍କୁ?
ଡକ୍ଟର, କ'ଣ ହେଇଛି?
ଦେଖନ୍ତୁ, ଇଏ ଏମିତି ଗୋଟେ ମେଡିସିନ ଆମେ କୌଣସି ଡକ୍ଟର ବି ୟାକୁ ପ୍ରେସକ୍ରାଇବ କରୁନା। ଏ ଡ୍ରଗ୍ ଆମ ଦେଶରେ ବ୍ୟାନ୍ ହେଇଯାଇଛି।